ଆଜିଠାରୁ ଆରମ୍ଭ ହେଲା ଓଡ଼ିଶା ମାଧ୍ଯମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାର 197ଟି ପରୀକ୍ଷା କେନ୍ଦ୍ରରେ 611ଟି ହାଇସ୍କୁଲର 35,214 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମୋଟ 611ଟି ହାଇସ୍କୁଲ ମଧ୍ୟରୁ 23ଟି ସରକାରୀ, 27ଟି ନୂତନ ସରକାରୀ, 202ଟି ବ୍ଲକ ଗ୍ରାଣ୍ଟ ଓ 41ଟି TRW school ଥିବାବେଳେ ଅବଶିଷ୍ଟ 117ଟି ବିଭିନ୍ନ ବର୍ଗର ସ୍କୁଲ ରହିଛି। ମୋଟ 198ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ 30ଟି ପରୀକ୍ଷା କେନ୍ଦ୍ର ଉତ୍ତେଜନା ପ୍ରବଣ ଭାବରେ ଚିହ୍ନଟ କରାଯାଇଛି। ଏହିସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ପୋଲିସ ମୁତୟନ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ପରୀକ୍ଷା ନିମନ୍ତେ ଜିଲ୍ଲାର ହୋଇଥିବା ମୋଟ 23ଟି ନୋଡାଲ ସେଣ୍ଟର ଅଧୀନରେ 56ଟି ଡେସ୍ପାଚିଂ ଟିମ୍ ଗଠନ କରାଯାଇଛି। ସେହିପରି ସଂସ୍କୃତ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଆଜି ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ସୁପରିଚାଳନା ସକାଶେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସହିତ କପି ରୋକିବା ନିମନ୍ତେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରଖାଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧିକାରୀ ଓ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ସ୍କ୍ୱାଡ୍ ଟିମ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିବେ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଭଲ ତ ଲାଗୁଛି। ଆଜି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି ଆଉ ବର୍ଷଟା ଯାକ ପରିଶ୍ରମ କରୁଛି, ତାର ଆଜି ଫଳଟା ଦବା ଆମେ। ତାପରେ ଫଳ ବାହାରିଲେ ତାମାନେ ଜାଣିବା ଆମେ କେତେ ପରିଶ୍ରମ କରିଛୁ।
କେମିତି ଲାଗୁଛି? କେତେ ଡର ଲାଗୁଛି, କେତେ?
ଟିକେ ନର୍ଭସ୍ ଅଛି, ନହେଲେ ଠିକ୍ ଅଛି, ଭଲ ଲାଗୁଛି।
କଣ ଆଶା ଅଛି?
ହଁ, 85-90 ଉପରେ ରେଜଲ୍ଟ ଆଣିବି।
ଫ୍ୟୁଚର ଏମ୍ କଣ?
ଡକ୍ଟର।
ଦେବାଶିଷ ମଲ୍ଲିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଶମ ଶ୍ରେଣୀ। ଆଉ
କେମିତି ଲାଗୁଛି ପରୀକ୍ଷାରେ?
ପ୍ରଥମ ଥର ପାଇଁ ଯେହେତୁ ଆମେ ଦେଉଛୁ ମେଟ୍ରିକ ପରୀକ୍ଷା, ତ ବହୁତ ଖୁସି ଲାଗୁଛି। ତା ସହିତ ମାନେ ଟିକେ ନର୍ଭସନେସ୍ ବି ଅଛି। ହେଲେ ବି ପଢ଼ିକି ଆସିଛୁ, ତ ନର୍ଭସନେସ୍କୁ ଦୂର କରିବା ପାଇଁ ତ ପରୀକ୍ଷାରେ ଲେଖିତେ ପଡ଼ିବ। ତ ମୁଁ ଆଶା କରିଛି ଯେ ପରୀକ୍ଷାରେ ଭଲ ମାର୍କଟେ ରଖିବି। ଆଉ ଦିନକୁ ପ୍ରାୟ 10 କି 12 ଘଣ୍ଟା ପରିଶ୍ରମ କରିଛି। ଆଉ ସକାଳୁ 5ଟା ବେଳୁ ଉଠି, 5ଟା, ହଁ, 5ଟା ବେଳୁ ଉଠି ପାଠ ପଢ଼ିବା ଆରମ୍ଭ କରିଛି ଏବଂ ସକାଳ 9ଟା ବେଳେ ଉଠେ।
ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ଯେ ଗୋଟେ ପୋଲିସ ଅଫିସର ହେବା ପାଇଁ। ଆଉ ଆଜି MIL ଅଛି, ଫାଷ୍ଟ ଲାଙ୍ଗୁଏଜ MIL ଅଛି, ଆଉ ବହୁତ ଖୁସି ଅଛି। ଆଉ ପ୍ରାୟ ସବୁ ପ୍ରସ୍ତୁତ ହେଇସାରିଛି, ସବୁ ମୁଖସ୍ଥ ବି କରିଦେଇଛି। ଆଉ ବେଶୀ ନର୍ଭସନେସ୍ ନାହିଁ, ହେଲେ ବି ଟ୍ରାଏ କରିବି ସବୁ ଆନ୍ସର୍ ଯେମିତି ଠିକ୍ ହେବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।